ସନ୍ଦେହ ଥିଲା, ସତ ହେଲା। ନୟାଗଡ଼ ପଞ୍ଚରିଡ଼ା ବନପାଳ ଶିଶିର ସାହୁଙ୍କୁ ହତ୍ୟା କରାଯାଇ ପୋଡ଼ି ଦିଆଯାଇଥିଲା। ହତ୍ୟା କରିଥିଲେ ନିଜ ପତ୍ନୀ ଓ ପୁଅ। ପୋଲିସ ଆକ୍ସନର 48 ଘଣ୍ଟା ଭିତରେ ସତ ଓଗାରିଲେ ଉଭୟ ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରିଥିଲା ପୋଲିସ। କିଭଳି ଶିଶିରଙ୍କୁ ମାରିବା ପରେ କେମିତି ପୋଡ଼ିଥିଲେ ମା ପୁଅ, ଗୋଟି ଗୋଟି କରି ଡେମୋ ଦେଖାଇଲେ ଦୁଇଜଣ ଅଭିଯୁକ୍ତ। ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଲୁହା ରଡ୍, ପେଟ୍ରୋଲ ଜାର, ଦିଆସିଲ ଏବଂ ମାରଣାସ୍ତ୍ର ଜବତ କରିଛି ପୋଲିସ। ପରକୀୟା ପ୍ରୀତି ପାଇଁ ସ୍ତ୍ରୀ ଓ ପୁଅ ମିଶି ପ୍ରଥମେ ଲୁହା ରଡ୍ରେ ଶିଶିରଙ୍କୁ ଶକ୍ତ ଆଘାତ କରିଥିଲେ। ପରେ ଶିଶିରଙ୍କ ପ୍ରାଣବାୟୁ ଉଡ଼ିଯିବା ପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି। ଶିଶିରଙ୍କୁ ହତ୍ୟା କରିବା ପାଇଁ ମା ପୁଅ 8 ଲିଟର ପେଟ୍ରୋଲ କିଣି ଘରେ ରଖିଥିଲେ।
ଦେଖନ୍ତୁ, ଶିଶିର ସାହୁଙ୍କର ଯେଉଁ ଦୁଃଖଦ ଘଟଣା ଘଟିଲା, ସେଥିରେ ତାଙ୍କ ବଡ଼ ଭାଇଙ୍କ ରିପୋର୍ଟ ଉପରେ ମର୍ଡ଼ର କେସ୍ରେ ଗୋଟେ ରେଜିଷ୍ଟ୍ରେସନ ଗତକାଲି କରାଯାଇଛି। ପଦକ୍ଷେପ ମାନ ନେଇକି ତାଙ୍କ ପରିବାର ଲୋକଙ୍କୁ ସେଥିରେ ପଚରାଉଚରା କରିଥିଲୁ ଏବଂ ସେମାନଙ୍କୁ ସନ୍ଦେହ ଘରରେ ଆସିଥିଲେ ତାଙ୍କ ୱାଇଫ୍ ଆଣ୍ଡ ସନ୍ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆଜି ନିଆଯାଉଛି।
ମୋତେ ସନ୍ଦେହ ହେଉଛି ଯେ ତାର ଦେହରେ ତାର ଗୁଡ଼ା ହେଇଛି, ତାପରେ ସେ ଖଟରେ ପଡ଼ିଛି। ମୁଁ ସେଥିପାଇଁ ମୁଁ ସନ୍ଦେହ କରୁଛି ଯେ କ'ଣ ହେଇଛି।
ଉଠିଲା ପରେ ପୋଲିସ ଭାଇମାନଙ୍କ ଠାରୁ ଦେଖିଲୁ ବା ଶୁଣିଲୁ, ମିଡ଼ିଆରୁ ଶୁଣିଲୁ, ତାପରେ ଯାଇକରି ଆମେ ଜାଣିଲୁ। ଯେହେତୁ ରାତିରେ ଏଇଟା ହେଇଛି, ମିଡ଼ ନାଇଟ୍ରେ ହେଇଛି, ଆମେ କେହି ସାହି ବାସିନ୍ଦା ପ୍ରାୟ ଜାଣିପାରିଲୁ ନାହିଁ।
ଗତ ଶୁକ୍ରବାର ରାତିରେ ଶିଶିରଙ୍କ ଘରେ ନିଆଁ ଲାଗିଥିବା ଦେଖି ପାଖ ପଡ଼ୋଶୀ ନୟାଗଡ଼ ଟାଉନ ଥାନାକୁ ଖବର ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଶିଶିରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଥିଲେ। ପରେ ସ୍ତ୍ରୀ ଓ ପୁଅଙ୍କୁ ପୋଲିସ ହେଫାଜତକୁ ନେଇଥିଲେ। ଖବର ପାଇ ଶିଶିରଙ୍କ ବଡ଼ ଭାଇ ଶରତ ଚନ୍ଦ୍ର ସାହୁ ଥାନାରେ ପହଞ୍ଚି ମୋ ଭାଇକୁ ହତ୍ୟା କରାଯାଇଛି ବୋଲି ଲିଖିତ ଅଭିଯୋଗ କରିଥିଲେ।
ପାରିବାରିକ କଳହରୁ ହୋଇଥାଇପାରେ ବୋଲି ମୁଁ ଅନୁମାନ କରୁଛି। ନା, କାଲି ସେମିତି କିଛି ନଥିଲା। ମୁଁ ଯେତିକି ତାଙ୍କ ସହିତ ଯେତିକି ମୁଁ ଡିପାର୍ଟମେଣ୍ଟାଲ ଯେତିକି ଇଏ କରିଥିଲି, ସେମିତି କିଛି ନଥିଲା। ଡ୍ୟୁଟି ତାଙ୍କର ଠିକ୍ଠାକ୍ କରୁଥିଲେ ଏବଂ ଭଲ ଲୋକ ଥିଲେ, କର୍ତ୍ତବ୍ୟନିଷ୍ଠ ମଣିଷ ଥିଲେ ସେ।
ତାଙ୍କ ଘରେ କହୁଛନ୍ତି ଛୁଆ ପିଲା ଥିଲେ, ଛୁଆ ପିଲାଙ୍କ ଅଲଗା ସାଇଡ଼୍ରେ ଥିଲେ, ଇଏ ବି ବେଡ଼୍ରେ ଏମିତି ଜଳିକି ପଡ଼ିଛନ୍ତି, ମାନେ ତା ଅର୍ଥ ଆଙ୍କ ସହିତ କିଛି ନା କିଛି ଦୁର୍ଘଟଣା କରାଯାଇଛି।
ଶିଶିରଙ୍କ ଦରପୋଡ଼ା ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ପଠାଯାଇଛି। ଏପଟେ ଅଭିଯୁକ୍ତ ମା ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ।
ତାଙ୍କର ମା ପୁଅ ଆସି ସିନ୍ ରିକ୍ରିଏସନ୍ କରା ପରେ ସବୁ ସତ ମାନି ଯାଇଛନ୍ତି। ହେଲେ ଆଗାମୀ ଦିନରେ ସେ ମା ପୁଅଙ୍କ ପ୍ରତି କିଭଳି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ହିଁ ରହିଛି ସମସ୍ତଙ୍କ ନଜର। ନୟାଗଡ଼ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।